ତ hello students and welcome to my YouTube channel Biren sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ପିଲାମାନେ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆପଣମାନେ ଜାଣିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆମେ ରେଗୁଲାରଲି କ୍ଲାସେସ୍ କରୁଛୁ। ସୋ ସେ କ୍ଲାସେସ୍ରେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କର ମ୍ୟାଥମେଟିକ୍ସର ଯେତେ ଗୁଡ଼ିଏ ରହିଛି ସିଲାବସ୍ରେ ଟପିକ୍ ଗୁଡ଼ିକ, ସେଗୁଡ଼ିକୁ ଗୋଟେ ଗୋଟେ କରି ତା'ର ସମରାଇଜେସନ୍ କରୁଥିଲୁ ଏବଂ ପ୍ରତି ଟପିକ୍ରୁ ଆପଣମାନଙ୍କର ପାଞ୍ଚଟି ଲେଖାଏଁ ଭିଡ଼ିଓ ପକାଉଥିଲୁ ଏବଂ ପ୍ରତି ଭିଡ଼ିଓରେ ଆମେ କେତେ ଲେଖାଏଁ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲୁ। ତ ଏଇଥିରେ ଆପଣଙ୍କର ଅଲରେଡ଼ି ତିନୋଟି କ୍ଲାସେସ୍ କମ୍ପ୍ଲିଟ୍ ହେଇସାରିଛି, ମାନେ ଆପଣମାନଙ୍କର ତିନୋଟି ଟୋଟାଲ୍ ଆପଣଙ୍କର ଟପିକ୍। ଓକେ, ପ୍ରଥମ ଟପିକ୍ ଆମେ ପରିସୀମା, କ୍ଷେତ୍ରଫଳ, ଆୟତନ ବିଷୟରେ ଆଲୋଚନା କରିଥିଲେ। ତାପରେ ସମୟ, ଦୂରତା, ବେଗ ଏବଂ ଏହା ପୂର୍ବ ଯେଉଁ କ୍ଲାସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଲା, ତାହା ହେଉଛି ସରଳ ସୁଧ କଷା। ଏବଂ ବର୍ତ୍ତମାନ ଆପଣମାନଙ୍କର ଗୋଟେ ନୂଆ ଆମେ ଟପିକ୍ ଷ୍ଟାର୍ଟ କରିବା। ସେ ଟପିକ୍ର ନାଁ ହେଉଛି ଶତକଡ଼ା ଲାଭ କ୍ଷତି। ଏ ହେଉଛି ତା'ର ସମରାଇଜେସନ୍ ଭିଡ଼ିଓ। ଏହାପରେ ପାଞ୍ଚଟି ଆପଣମାନଙ୍କର ଭିଡ଼ିଓ ଆସିବ, ଯେଉଁଥିରେ କି ଏଇ ଟପିକ୍ ରିଲେଟେଡ଼୍ ଆମେ ବିଭିନ୍ନ କୋଶ୍ଚିନ୍ ନେବୁ, ଯେଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏତିକି କ୍ଲିୟର୍ ହେଲେ? ତ ଆଜିର ଏହି ଭିଡ଼ିଓରେ ଚାଲନ୍ତୁ କମ୍ପ୍ଲିଟ୍ ଚାପ୍ଟର ସମରାଇଜେସନ୍ କରିବା। ଏଇ ଚାପ୍ଟରରେ କ'ଣ କ'ଣ ଆପଣଙ୍କର ଫର୍ମୁଲାଜ ୟୁଜ୍ କରାଯିବ, ଆପଣ କୋଶ୍ଚିନ୍ ସଲ୍ୟୁସନ୍ କଲାବେଳେ ସେ ବିଷୟରେ ଧ୍ୟାନ ଦେବା। ତାପରେ ଆପଣମାନଙ୍କର ଧୀରେ ଧୀରେ କ'ଣ କରିବା, ୱାନ୍ ବାଇ ୱାନ୍ ଭିଡ଼ିଓଜ ଆପଣଙ୍କର ଅପଲୋଡ଼ ହେବ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ସ ଗୁଡ଼ିକ। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଶତକଡ଼ା ଲାଭ କ୍ଷତିରେ ୟୁଜ୍ ହେଉଥିବା କନସେପ୍ଟ କ'ଣ ଏବଂ ତା'ର ଫର୍ମୁଲାଜ କ'ଣ ଗୁଡ଼ା। ବିଶେଷ କରି ଦେଖନ୍ତୁ, ଶତକଡ଼ା ଲାଭ କ୍ଷତି ବହୁତ ଗୋଟେ ସୁନ୍ଦର ଚାପ୍ଟରଟେ ଏବଂ ଆପଣମାନଙ୍କର ଏଇଥିରୁ ମଷ୍ଟ ଗୋଟେ କୋଶ୍ଚିନ୍ ଆସେ କିମ୍ବା ଦୁଇଟି ଲେଖାଏଁ କୋଶ୍ଚିନ୍ ପ୍ରତିବର୍ଷ ଆସୁଛି। ଓକେ, ଯଦି ପିଲାମାନେ ଏହାର କନସେପ୍ଟ ଗୁଡ଼ିକୁ ଭଲ ଭାବେ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଆପଣମାନଙ୍କର ଦୁଇଟି କିମ୍ବା ତିନୋଟି ଯାହା କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ମୁଁ ଏଇଠି କହି ରଖେ, ଏଇ ଟପିକ୍ ରିଲେଟେଡ଼୍ ଆପଣମାନଙ୍କର ଯେଉଁ କୋଶ୍ଚିନ୍ସ ଆସେ, ତାର ଟିକେ ଫର୍ମୁଲାସ୍ କେତେ ଗୁଡ଼ିଏ ଅଛି, ତାକୁ ମନେ ରଖିବା ପାଇଁ ପଡ଼ିବ। ଅଧିକ କନସେପ୍ଟ ବରଂ ନୁହଁ, ବରଂ ଅଧିକ ଆପଣ ତାର ଫର୍ମୁଲା ଗୁଡ଼ିକ ମନେ ରଖିଲେ ଏହି ପ୍ରଶ୍ନ ଗୁଡ଼ିକୁ ସହଜରେ ଆପଣ କ'ଣ କରିପାରିବେ? ସଲ୍ଭ କରିପାରିବେ। କୋଶ୍ଚିନ୍ର ଲେବୁଲ୍ ଟିକେ ଆପଣମାନଙ୍କର ମିଡ଼ିୟମ୍ ଆସେ କିମ୍ବା ହାଇ ଆସେ, ବାସ୍ ଆପଣଙ୍କର ଫର୍ମୁଲା ହିଁ ପୁଟ୍ ହେବ। କେବଳ କୋଶ୍ଚିନ୍ଟିକୁ ବୁଝିବାଟା ହେଉଛି ଆପଣଙ୍କର ସବୁଠାରୁ ଜରୁରୀ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ବେସିକ୍ ଜିନିଷ ବା ବେସିକ୍ ଫର୍ମୁଲା ଗୁଡ଼ିକ ଏଇ ଆପଣମାନଙ୍କର ଏଇ ଯେଉଁ ଟପିକ୍ରେ ରହିଛି। ପ୍ରଥମ କଥା ଆପଣଙ୍କର ଆସେ ପିଲାମାନେ ଲାଭ। ଲାଭ କ'ଣ ନା, ଯେତେବେଳେ ଆପଣ ଗୋଟେ ଜିନିଷ କିଣିକି ବିକ୍ରି କରୁଛନ୍ତି, ଆପଣମାନଙ୍କର ବିକ୍ରୟ ମୂଲ୍ୟଟା କିଣା ମୂଲ୍ୟ ଅପେକ୍ଷା ଅଧିକ ହୋଇଯାଏ, ସେତେବେଳେ ଆପଣଙ୍କର ଲାଭ ହୁଏ। ଏବଂ ଲାଭ କେତେ ଟଙ୍କା ହେଲା ତାହା ପାଇବା ପାଇଁ ଆପଣ କ'ଣ କରିବେ? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିବେ। ତେଣୁ ଲାଭର ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଏଇ ଫର୍ମୁଲାରୁ ଆପଣ ଆଉ ଦୁଇଟି ଆପଣମାନଙ୍କର ଫର୍ମୁଲା ଡିରାଇଭ୍ କରିପାରିବେ। ସେ ଦୁଇଟା ଫର୍ମୁଲା କ'ଣ ଦେଖନ୍ତୁ। ଆପଣଙ୍କର ଏଠି ହେଇଯିବ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ ଏବଂ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ଅର୍ଥାତ୍ ଆପଣଙ୍କୁ ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ଆପଣ ଅନ୍ୟଟି ବାହାର କରିପାରିବେ। ଓକେ, ଇଏ ହେଉଛି ଆପଣଙ୍କର ଲାଭ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଥିବା ଯେଉଁ ସମ୍ପର୍କର ତିନୋଟି ଫର୍ମୁଲା। ଏତିକି କ୍ଲିୟର ହେଲେ? ତାପରେ ଚାଲନ୍ତୁ ଦେଖିବା କ୍ଷତି, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି କ'ଣ। ପିଲାମାନେ, ପ୍ରଥମେ ଜାଣିବା କ୍ଷତି ବିଷୟରେ। କ୍ଷତି କେତେବେଳେ ହୁଏ? ଯେତେବେଳେ ଆପଣଙ୍କର କିଣା ମୂଲ୍ୟଟା ବିକ୍ରୟ ମୂଲ୍ୟ ଅପେକ୍ଷା ଅଧିକ ହୋଇଥାଏ, ସେତେବେଳେ ଆପଣଙ୍କର କ୍ଷତି ଘଟିଥାଏ। ସୋ କ୍ଷତି କେତେ ଟଙ୍କା ହେଲା ଜାଣିବା ପାଇଁ ଆପଣ କ'ଣ କରିବେ ନା, କିଣା ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟକୁ ଫେଡ଼ୁଛନ୍ତି, ତାହେଲେ କ୍ଷତିର ପରିମାଣ ଆପଣ ପାଇପାରିବେ। ସୋ ଏଇ ଗୋଟେ ବେସିକ୍ ଫର୍ମୁଲାରୁ ଆଉ ଦୁଇଟା ଫର୍ମୁଲା ଆପଣଙ୍କର ଡିରାଇଭ୍ ହୋଇପାରିବ। ସେ ଦୁଇଟା କ'ଣ ନା, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ଏବଂ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି। ସୋ ଏଇ ତିନୋଟି ଫର୍ମୁଲା ଆପଣମାନଙ୍କର କ୍ଷତି, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଆପଣଙ୍କର ଦର୍ଶାଉଛି। ଏତିକି କ୍ଲିୟର ହେଲେ? କ୍ଷତି ଏବଂ ଲାଭ ପରେ ଚାଲନ୍ତୁ ବର୍ତ୍ତମାନ ଶତକଡ଼ା କ୍ଷତି ଏବଂ ଶତକଡ଼ା ଲାଭର ଫର୍ମୁଲା ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଶତକଡ଼ା ଲାଭର ଫର୍ମୁଲା ପିଲାମାନେ କ'ଣ ନା, ଦୁଇଟା ଫର୍ମୁଲା ଆପଣମାନଙ୍କର ହେଇପାରିବ। ଗୋଟେ ହେଉଛି ମେନ୍ ଫର୍ମୁଲା, ତାଠୁ ଟିକେ ମଡ଼ିଫାଏ କରାହେଇଛି ଆଉ ଗୋଟେ ଫର୍ମୁଲା। ଶତକଡ଼ା ଲାଭ ପାଇଁ ଫର୍ମୁଲା ହେଉଛି ଆପଣଙ୍କର ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ମନେ ରଖିଥିବେ, ଶତକଡ଼ା ଲାଭଟା ସବୁବେଳେ କିଣା ମୂଲ୍ୟ ଉପରେ ଡିପେଣ୍ଡ କରେ, ତେଣୁ ଏହାର ହରରେ ସବୁବେଳେ ଆପଣଙ୍କର କ୍ରୟ ମୂଲ୍ୟ ରହିବ। ଓକେ, ତ ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ୟାକୁ ଆପଣ ଜଷ୍ଟ ଟିକେ ମଡ଼ିଫାଏ କରିପାରିବେ ଏବଂ ତା ଦ୍ୱାରା ଗୋଟେ ନୂଆ ଫର୍ମୁଲା ବାହାରିପାରିବ। ନୂଆ ଫର୍ମୁଲାଟା କ'ଣ ନା, ଏଇ ଯେଉଁ ଲବରେ ଯେଉଁ ଲାଭଟା ଅଛି, ସେ ଲାଭକୁ ଆପଣ ଯଦି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଲେଖିଦେଉଛନ୍ତି, ତ ଆଉ ଗୋଟେ ଫର୍ମୁଲା ପାଇଗଲେ। ସେ ଫର୍ମୁଲାଟା କ'ଣ ନା, ଶତକଡ଼ା ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଓକେ, ବୁଝିପାରିଲେ? ଠିକ୍ ସେଇଭଳି ଭାବରେ ଆପଣମାନଙ୍କର ଶତକଡ଼ା କ୍ଷତିର ମଧ୍ୟ ଦୁଇଟା ଫର୍ମୁଲା ହେଇପାରିବ। ତ ବେସିକ୍ ଆଉ ମେନ୍ ଫର୍ମୁଲାଟା କ'ଣ ନା, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ଅର୍ଥାତ୍ ଶତକଡ଼ା କ୍ଷତିଟା ମଧ୍ୟ ଆପଣମାନଙ୍କର କିଣା ମୂଲ୍ୟ ଉପରେ ନିର୍ଭର ଅଟେ। ଏବଂ ଏଇଠି କ୍ଷତିରକୁ ଆପଣ କ'ଣ କରିବେ? ଜଷ୍ଟ ଟିକେ ମଡ଼ିଫାଏ କରିଦେବେ। ତାକୁ ଆପଣ ଯଦି ଲେଖିବେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ତ ଆଉ ଗୋଟେ ଫର୍ମୁଲା ଆପଣ ପାଇଯିବେ। ସେ ଫର୍ମୁଲାଟା କ'ଣ ନା, କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ ଆପଣମାନଙ୍କର 100। ଇଏ ହେଉଛି ଆଉ ଗୋଟେ ଫର୍ମୁଲା। ଓକେ, ସୋ ଆପଣଙ୍କର ଲାଭ ଜାଣିଲେ କ'ଣ, କ୍ଷତି ଜାଣିଲେ କ'ଣ, ଶତକଡ଼ା ଲାଭ, ଶତକଡ଼ା କ୍ଷତି ଆପଣ ଜାଣିଲେ। ବର୍ତ୍ତମାନ ଆପଣମାନଙ୍କର ଆଉ ଚାରୋଟି ଫର୍ମୁଲା ଆମେ ଜାଣିବା। ଗୋଟେ ବହୁତ ହି ଆପଣମାନଙ୍କର ଏଇଟା ଆବଶ୍ୟକ ଅଟେ, କାରଣ କୋଶ୍ଚିନ୍ ଏଇ ଫର୍ମୁଲା ହିଁ ଆପଣଙ୍କୁ ଅଧିକ ପଚାରେ। ତେଣୁ ଦେଖନ୍ତୁ, ଏଇ ଆପଣମାନଙ୍କର ଫର୍ମୁଲା ଗୁଡ଼ିକ କ'ଣ ରହିଛି। ଯଦି ଲାଭ ଆପଣଙ୍କର ହୋଇଥାଏ, ଓକେ, ସୋ ଯଦି ଆପଣମାନଙ୍କର ଲାଭ ହୋଇଥିବ, ସୋ ଲାଭ କ୍ଷେତ୍ରରେ କିପରି ଭାବରେ କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ ବାହାର କରିବେ ଏବଂ ଯଦି କ୍ଷତି ହେଇଥିବ, ସେଇ କ୍ଷେତ୍ରରେ ମଧ୍ୟ କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ ଆପଣଙ୍କୁ କିପରି ବାହାର କରିବେ, ଯଦି କୋଶ୍ଚିନ୍ ଆପଣମାନଙ୍କୁ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଅଲରେଡ଼ି ପ୍ରୋଭାଇଡ଼ କରାହେଇଥିବ। ଦେଖନ୍ତୁ, ଯଦି ଆପଣଙ୍କର ଲାଭ ହୋଇଥିବ, ତାହେଲେ ଆପଣ ସେଠି କ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ନିଶ୍ଚିନ୍ତ ଭାବରେ ମନେ ରଖିବେ। ଫର୍ମୁଲା ହେଉଛି 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟା ହେବ ଆପଣଙ୍କର କ୍ରୟ ମୂଲ୍ୟର ଫର୍ମୁଲା। ଅର୍ଥାତ୍ କୋଶ୍ଚିନ୍ରେ ଯଦି ଆପଣଙ୍କୁ ଶତକଡ଼ା ଲାଭ ଏବଂ ବିକ୍ରୟ ମୂଲ୍ୟ ଦିଆଯାଇଛି, ତାହେଲେ ଆପଣ କିଣା ମୂଲ୍ୟ ବାହାର କରିବା ପାଇଁ ଏଇ ଫର୍ମୁଲାଟା ପୁଟ୍ କରିବେ। ଠିକ୍ ସେଭଳି ଭାବରେ ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ସହିତ ଶତକଡ଼ା ଲାଭ ଦିଆହେଇଛି, ତାହେଲେ ଆପଣ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ ନା ଫର୍ମୁଲା ଏଇଆ ଯେ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତେଣୁ ଆପଣମାନଙ୍କର ଲାଭ ହୋଇଥିଲେ ସେଠି କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇ ଦୁଇଟା ଫର୍ମୁଲା ଆପଣମାନଙ୍କର ବେସିକାଲି ୟୁଜ୍ କରାଯାଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଗୁଡ଼ିକୁ ଆପଣ ଖାମଖିଆଲି ଭାବେ ଧରିବେ ନାହିଁ। ଏଇ ଫର୍ମୁଲା ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ମନେ ରଖିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ମନେ ରଖିବେ। ବୁଝିପାରିଲେ? ଏବେ ଚାଲନ୍ତୁ, ଆପଣମାନଙ୍କର କ୍ଷତି ହୋଇଥିଲେ କ'ଣ ଦୁଇଟା ଫର୍ମୁଲା ୟୁଜ୍ କରାଯାଏ ସେଟା ଜାଣିବା ଏବଂ ଆପଣଙ୍କର ଭିଡ଼ିଓର ଏଣ୍ଡ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କର କ୍ଷତି ହେଇଥାଏ, ତାହେଲେ ସେଇଠି ଆପଣ କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ କିପରି ବାହାର କରିବେ? ପ୍ରଥମେ ଆମେ ଜାଣିବା, ଯଦି କ୍ଷତି ହେଇଛି ତାହେଲେ କ୍ରୟ ମୂଲ୍ୟ କିପରି ବାହାର କରିବା। ଦେଖନ୍ତୁ, ଯଦି କ୍ଷତି ହେଇଛି ତ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଫର୍ମୁଲା ଆପଣଙ୍କର ପୁଟ୍ କରାଯିବ 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେଡ଼ାଣ କ୍ଷତି। ବୁଝିପାରିଲେ? ଅର୍ଥାତ୍ ଯଦି ପ୍ରଶ୍ନରେ ଆପଣଙ୍କୁ ଶତକଡ଼ା କ୍ଷତି ଏବଂ ବିକ୍ରୟ ମୂଲ୍ୟର ଡାଟା ପ୍ରୋଭାଇଡ଼ କରାଯାଇଛି, ତାହେଲେ ଆପଣ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇ ଫର୍ମୁଲାଟା ୟୁଜ୍ କରିବେ। ଏବଂ ଠିକ୍ ସେଇଭଳି ଭାବରେ ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ସହିତ ଶତକଡ଼ା କ୍ଷତି ପ୍ରୋଭାଇଡ଼ କରାଯାଇଛି, ତାହେଲେ ଆପଣ ସେଇ ଜିନିଷଟିର ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ ନା 100 ଫେଡ଼ାଣ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କିଣା ମୂଲ୍ୟ। ଏ ହେଉଛି ଆପଣମାନଙ୍କର କ୍ଷତି ହୋଇଥିଲେ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ବାହାର କରିବାର ମୁଖ୍ୟ ଦୁଇଟି ଫର୍ମୁଲା ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ଭାବରେ ୟାକୁ ମନେ ରଖିବେ। ତ ଆଶା କରେ ଏଥିସହିତ ଆପଣମାନଙ୍କର ଶତକଡ଼ା ଲାଭ କ୍ଷତି ବିଷୟରେ ଯେଉଁ ଫର୍ମୁଲା ଗୁଡ଼ିକ ଆପଣଙ୍କର କୋଶ୍ଚିନ୍ ସଲ୍ଭ ବେଳେ ଆବଶ୍ୟକ ପଡ଼ିବ, ସେଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଟିକେ ମନେ ରଖିବେ, ଯାହାକି ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକୁ ବିଟ୍ ବାଇ ବିଟ୍ ସଲ୍ଭ କରିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଗୋଟେ ଖାସ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.